ଖବର ଦୁନିଆ ସହ ମୁଁ ଅଭିପ୍ସା। ଆଜିର ଖବର ମୁଖ୍ୟାଂଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ। ଭାରତକୁ ଆସିବ ରାଫେଲ ଯୁଦ୍ଧ ବିମାନ। ସେପ୍ଟେମ୍ବରରୁ ଟ୍ରାଫିକ ସେବାରେ ଲାଗୁ ହେବ ନୂଆ ନିୟମ। କଟକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ପାତ୍ର ଆହତ। ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ସମେତ ଅନ୍ୟ ତିନି ଦେଶକୁ ଗସ୍ତ କରିବାର ମଧ୍ୟ ଯୋଜନା ରହିଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଓ ପ୍ରଧାନମନ୍ତ୍ରୀ ଏଡୱାର୍ଡ ଫିଲିପଙ୍କ ସାକ୍ଷାତ କରି ଦୁଇ ଦେଶ ମଧ୍ୟରେ ଆତଙ୍କବାଦୀ, ପ୍ରତିରକ୍ଷା, ପରମାଣୁ, ସମୁଦ୍ର ସହଯୋଗ ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଏହାପରେ ମୋଦି ୟୁଏଇ ଗସ୍ତ କରି ସେଠାରେ ସର୍ବୋଚ୍ଚ ସମ୍ମାନ ପାଇବେ ବୋଲି ସୂଚନା ମିଳିଛି।
ନମସ୍କାର, ମୁଁ ଇତିଶ୍ରୀ। ଭାରତୀୟ ବାୟୁସେନାକୁ ଚଳିତ ବର୍ଷ ସେପ୍ଟେମ୍ବର 20ରେ ମିଳିବ ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ବିଏସ୍ ଧନୱା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ରାଫେଲ ଆନୁଷ୍ଠାନିକ ଭାବେ ଗ୍ରହଣ କରିବେ। ଭାରତୀୟ ବାୟୁସେନାର 24 ଜଣ ପାଇଲଟଙ୍କୁ ରାଫେଲ ଯୁଦ୍ଧ ବିମାନ ଚଳାଇବା ପାଇଁ ତାଲିମ ପ୍ରଦାନ କରାଯାଉଛି। ଦେଶର ପୂର୍ବ ଓ ପଶ୍ଚିମ ସୀମାରେ ଏହି ଯୁଦ୍ଧ ବିମାନ ମୁତୟନ ହେବ।
ନିଯୁକ୍ତ ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ନିଷ୍ପତ୍ତି କ୍ରମେ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ପକ୍ଷରୁ ରାଜୀବ ଗୌବା କ୍ୟାବିନେଟ୍ ସଚିବ ହେବେ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମେ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବ ଥିଲେ, ଏବେ କ୍ୟାବିନେଟ୍ ସଚିବ ଭାବେ ନିଯୁକ୍ତ ପାଇଛନ୍ତି। ଆସନ୍ତା 30 ତାରିଖରୁ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ। 2 ବର୍ଷ ପାଇଁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି।
ଏଣିକି ଟ୍ରାଫିକ୍ ନିୟମକୁ ଅବମାନନା କରୁଥିବା ବ୍ୟକ୍ତିଙ୍କୁ ଅଧିକ ଜୋରିମାନା ପଡ଼ିବ। ଆସନ୍ତା ସେପ୍ଟେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବ। ନିର୍ଦ୍ଧାରିତ ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ନଥିବା ଚାଳକଙ୍କୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ଚାଳକଙ୍କୁ 1000ରୁ 2000 ମଧ୍ୟରେ ଜୋରିମାନା ଦେବାକୁ ପଡ଼ିବ। ବିନା ହେଲମେଟ୍ ଓ ମଦ୍ୟପାନ କରି ଗାଡ଼ି ଚଲାଉଥିବା ଚାଳକଙ୍କୁ 1000 ଓ 10,000 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆମ୍ବୁଲାନ୍ସ, ଦମକଳ ଆଦି ଆପତ୍ତିଜନକ ଯାନବାହନକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯଦି କୌଣସି ଚାଳକ ଅଯୋଗ୍ୟ ଘୋଷିତ ହେବା ପରେ ବି ଗାଡ଼ି ଚଲାଉଥାନ୍ତି, ତେବେ ସେମାନଙ୍କୁ ମଧ୍ୟ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ରାଜ୍ୟରେ ହାତୀଙ୍କ ଉପରୁ ଟଳୁନି ସଙ୍କଟ। ଏବେ କିଛିଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ହାତୀମାନଙ୍କ ମୃତ୍ୟୁ ଘଟୁଥିବା ଦେଖିବାକୁ ମିଳୁଛି। ପୁଣି ହାତୀ ମୃତ୍ୟୁ ଘଟଣା କେନ୍ଦୁଝର ଜିଲ୍ଲାରେ ଦେଖାଯାଇଛି। ଏନ୍ଏଚ୍ 20 ପାର ହେଉଥିବା ସମୟରେ ଟ୍ରକ୍ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଏକ ହାତୀ ଗୁରୁତର ହୋଇଛି।
ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗୀ ଦଳ ମିଳିତ ଆନୁକୂଲ୍ୟରେ ଜିଲ୍ଲା ବଜରଙ୍ଗୀ ଦଳ କାର୍ଯ୍ୟକ୍ରମ ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ଦିବସ ଓ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଉପଲକ୍ଷେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ମାର୍ଗଦର୍ଶକ ଭାବେ ବିଶ୍ୱ ହିନ୍ଦୁ ପରିଷଦ ଅଖିଳ ଭାରତୀୟ ସଂଗଠନ ମହାସଚିବ ବିନାୟକ ରାଓ ଜେଏସ୍ ପାଣ୍ଡେ ଯୋଗଦେବା ସହ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଆନନ୍ଦ ଶର୍ମା ଯୋଗ ଦେଇଥିଲେ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପାଣିଦୁଆର ଗ୍ରାମର ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ସେହି ଗାଁର ଭିକାରୀ ବେହେରା ଦୁଷ୍କର୍ମ କରିଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ଘରେ ତାର ବାପା ମା ନଥିବା ବେଳେ ଅଭିଯୁକ୍ତ ଏଭଳି କାଣ୍ଡ କରିଥିଲା।
ମୋ ଝିଅକୁ ଅତ୍ୟାଚାର ହେଇଛି, ଭିକା ବେହେରା କଲା।
ଆମର ପାଣିଦ୍ୱାର ବୋଲି ଗୋଟେ ଜାଗା ଅଛି ଯେ ପାଣିଦ୍ୱାରରେ କାଲି ରାତିରେ ଜଣେ ତାଙ୍କର ମା ଝିଅକୁ ଆଣିକି ଅଭିଯୋଗ କଲେ ଯେ ତାଙ୍କର ଝିଅ ପ୍ରତି ଭିକାରୀ ବେହେରା ବୋଲି ଜଣେ ଲୋକ ବଳାତ୍କାର ଉଦ୍ୟମ କରିଛନ୍ତି। ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରୁଜୁ କରିଛୁ ଏବଂ ଆମେ ଭିକାରୀ ବେହେରାକୁ ଆରେଷ୍ଟ କରିବା ପାଇଁ ଆମ ପ୍ରୟାସ ଜାରି ରହିଛି।
କଟକ ଜିଲ୍ଲାର ଜଗତପୁର ଅଞ୍ଚଳରେ ପୋଲିସ ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ପାତ୍ର ଆହତ ହୋଇଛି। ମନୋଜଙ୍କ ନାଁ ବିଭିନ୍ନ ଥାନାରେ 18ରୁ ଅଧିକ ମାମଲା ରହିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନକାଉଣ୍ଟର ସମୟରେ ମନୋଜର ଗୋଡ଼ରେ ଗୁଳି ବାଜିଥିବାରୁ ସେ ଏବେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଅଛି।
ସୁକିନ୍ଦା ପୋଲିସ ନାଇଟ୍ ପେଟ୍ରୋଲିଂ ସମୟରେ ଲୁହା ପାଇପ୍ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ଏହି ଚୋରମାନେ ବିଭିନ୍ନ ଜାଗାରୁ ଲୁହା ପାଇପ୍ ଚୋରି କରି ବେପାରୀମାନଙ୍କୁ ବିକିଦେବା ପରେ ଖସି ପଳାଉଥିଲେ। ଏମାନଙ୍କୁ ଧରିବା ପାଇଁ ସ୍ଥାନୀୟ ପୋଲିସ ଏସ୍ଆଇ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଏକ ପୋଲିସ ଦଳ ଗଠନ କରାଯାଇଥିଲା। କେସ୍ ନମ୍ବର 209/219ରେ ଏକ କେସ୍ ରୁଜୁ କରି ଚାରିଜଣ ଚୋରଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି।
ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।